Hello, hi friends, good morning. Welcome to my channel Odia ମା ଭ୍ଲଗ୍ସ 2। ଏଇଟା ମୋ ଚ୍ୟାନେଲ୍ ନୁହେଁ, ଆପଣମାନଙ୍କର ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଜୟ ଜଗନ୍ନାଥ। ଏବେ ସକାଳର ରୁଟିନ୍ ସବୁ ଆରମ୍ଭ କରିଦେବା। ମୁଁ ସବୁ ଟିକେ ଟିକେ ସୁଟ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି କି ସକାଳୁ ମୁଁ କ'ଣ କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ତ ଏବେ ସବୁ ଓଳାଓଳି କରିଦେଲି। ଆଉ ଯାହା କାମ ରହିବ, ବୋହୂ ଆସିଲେ ତାର ସେ ପଛରେ ସବୁ କରିବ। ମୁଁ ଜଷ୍ଟ ଅଳ୍ପ ଟିକେ ଟିକେ କରିଦେଉଛି ସବୁ କାମ, କାହିଁକିନା ମୋର ତ ରିମାଟିଜିମ୍, ଗୋଡ଼ ହାତ ସବୁ ଜାମ୍ ଧରୁଛି ସକାଳୁ, ଠିକ୍ ଲାଗୁନି। ଆଉ ମୁଁ ଟିକେ ଚା ପିଇଦିଏ, ମୋତେ ଟିକେ ଭଲ ଲାଗେ। ଆଜି ଚା ପତି ନାହିଁ ତ ମୁଁ ସେଥିପାଇଁକି ଟିକେ ଅଦା, ଗୋଲମରିଚ ପାଣି ଫୁଟେଇକି ଟିକେ, ଦେଖନ୍ତୁ। ସେପଟେ ତ ସବୁ ଜିନିଷ ରହିଛି, ସେପଟେ କରିପାରିବିନି, ମୁଁ ଏପଟେ ସବୁ କରିଦେଉଛି। ଗ୍ୟାସ୍ ପୋଛିଦେବା, କ୍ଲିନ୍ କରିଦେବା। ମୁଁ ଡେଲି ଏସବୁ ପୋଛାପୋଛି କରିକି କ୍ଲିନ୍ କରିଦିଏ, କାହିଁକିନା ଡେଲି ନ ପୋଛିଲେ ଏ ମଇଳା ଦାଗ ସବୁ ରହିଯିବ। ଡେଲି ପୋଛା ହେଉଛି ବୋଲି ବୋହୂ ବି ପୋଛୁଛି, ମୁଁ ବି ପୋଛୁଛି, ଡେଲି ପୋଛୁଛୁ ବୋଲି ଏମିତି କ୍ଲିନ୍ ଅଛି। ଛାଡ଼ିଦେବେ ଯଦି, ଦିନେ ଦୁଇ ଦିନ ଛାଡ଼ିଦେବେ, ସବୁ ଅଠା ଅଠା ହେଇକି ରହିଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଟା ଏବେ ମୋର ବେଡ଼ରୁମ୍ଟା। ମୋ ବେଡ଼ରୁମ୍ଟା ମୁଁ ଝାଡ଼ୁ ଲଗେଇଦେବି। ସେଇଟା ତ କିଚେନ୍ଟା ଝାଡ଼ୁ ଲଗେଇକି ଆସିଲି। ମୋର ଟିକେ ହାତ ଗୋଡ଼ ସବୁ ଜାମ୍ ଧରୁଛି, ଫୁଲି ଯାଇଛି, ଶିରା ସବୁ ଟାଣିକି ଧରିଦେଇଛି। ରାତିରୁ ମୋତେ ବହୁତ ଜୋର ପେନ୍ ହେଉଛି, ମୁଁ ଝାଡ଼ୁ ଧରିକି ଚଲେଇ ପାରୁନି, ବହୁତ କଷ୍ଟରେ ଓଳଉଛି। ହାତ ଠିକ୍ ନାହିଁ, କାନ୍ଧଟା କେମିତି ଗୋଟେ ଖଞ୍ଜାରୁ ହାଡ଼ ଖସିଗଲେ ଯେମିତି ଲାଗେ ସେମିତି ହେଇଯାଇଛି। ଦେଉଛି, ବୋହୂ ଉଠିଲେ ସେପଟେ ସବୁ କରିବ। ସେ ଉଠି ଯାଇଛି, ଉଠିକି ଟିକେ ପ୍ରାଣାୟାମ କ'ଣ କରୁଛି ବୋଧେ, ଆଉ ସେ ସବୁ କରିଦେବ। ଆଉ ବାକି ସବୁ କାମ ସେ କରିଦେବ। ରାତିରେ ତ ସେ ମଜାମଜି ସବୁ ବାସନ ସାରି ଦେଇଛି। ଆମର ରାତିରେ ସବୁବେଳେ ବାସନ ସଫା ହେଇଯାଏ, ସକାଳକୁ ରହେନି। ମନେ ନାହିଁ, ମୁଁ ଚା ପତି ଅଛି ଭାବିକି ପକେଇ ଦେଇଛି ଏବଂ ଅଦା ଆଉ ଗୋଲମରିଚ ପକେଇକି କରିଦେଇଛି। ଅମୁଲ ପକେଇଦେଲି, ପାଣି ଫାଟିଗଲା। ଆଉ ଚା ପତି ନାହିଁ ବୋଲି ମନେ ନଥିଲା। ଏଇଟା ମୁଁ କରିକି ଆଣିଛି। ଏଇଠି ଝାଡ଼ୁ ଲଗେଇଦେଲେ ପିଇବି ମୁଁ ତ। ଫ୍ରେଣ୍ଡସ୍, ଏଇଠି ବହୁତ ତାର ସେ ଓଳେଇକି ନେଇଯିବ। ମୁଁ ମୋ ରୁମ୍ଟା ଦେଇଦେଲି ଓଳେଇକି। ଏବେ ଡାଇନିଂଟା, ହଲ୍ଟା ସେ ତାର ଓଳେଇବ। ମୁଁ ସେପଟେ ସବୁ ଆଉ ସାରି ଦେଇଛି, ରୋଷେଇ ଘରେ ଓଳେଇ ଦେଇଛି। ତ ଏବେ ଏଇଟାକୁ ପିଇଦେବା, ପୁରା ଥଣ୍ଡା ହେଇଗଲେ ଭଲ ଲାଗିବନି। ଦେଖନ୍ତୁ ସାଙ୍ଗମାନେ, ରିଷି ଆଜି ସ୍କୁଲ ଯାଉଛି। ସେ ପୁତୁରା ସ୍କୁଲ ଯାଉଛି, ଭଉଣୀ ତାକୁ ନେଇକି ଯାଉଛି ଛାଡ଼ିବା ପାଇଁ। ଚାଲି ଚାଲିକି ଯିବ? ଚାଲି ଚାଲିକି ଯିବ?
ନାଇଁ, ବିଶୁ ଆସିବ।
ଆଚ୍ଛା।
ବାବା ଟାଇମ୍ 6:30 ତ।
ହଁ।
ତାଙ୍କର ଜଲ୍ଦି, ସେ ପଳଉଛନ୍ତି ଏତେ ଜଲ୍ଦି ଆର 6:30।
ରିଷି, ବାଏ ବାଏ।
ବାଏ କରିଦେ, ବାଏ।
ବାଏ କରିଦେ।
ଯାଉଛି, ବାଏ।
ଦେଖନ୍ତୁ ସାଙ୍ଗମାନେ, ମୋ ଦାନ୍ତ ସବୁ ଖରାପ ହେଇଗଲାଣି। ଡକ୍ଟର ପ୍ରେସକ୍ରାଇବ୍ କରିଥିଲେ ସେନ୍ସୋଡାଇନ୍, ମୋର ସରିଯାଇଥିଲା ବୋଲି ମୁଁ କଲଗେଟ୍ ଟୁଥପେଷ୍ଟରେ ଘଷୁଥିଲି। ପୁଅ ଏଇଟା ଆଜି ନେଇ ଆସିଛି ସେନ୍ସୋଡାଇନ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଚାଉଳ ଭିଜେଇଥିଲି କଖାରୁ ଫୁଲ ପିଠଉ କରିବା ପାଇଁ। କଖାରୁ ଫୁଲ ବାଛିକି ଧୋଇକି ନେଇଯାଇଛି। ଚାଉଳ ଗୋଟେ ବେଶୀ ହେଇଯିବ ତ କିଛି ବାଟିଦେଲି, ଆଉ କିଛି ବଳକା ଏଥିରେ ରଖିଦେଲି, ଥାଉ, ଆଉ କିଛି କାମରେ ଲାଗିଯିବ, ଏଠି ଥାଉ। ତ ମୁଁ ଏଇଠି ପିଠଉ ବାଟି ନେଇଯାଇଛି। ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଚାଉଳ ମିଶେଇକି ବାଟିଦେଲି। ତା କଖାରୁ ଫୁଲ ସବୁ ପକେଇକି ଏମିତି ବୁଡ଼େଇକି ପିଠଉ ଦେଇ କରୁଛି। ଲିଭିଗଲା ଗ୍ୟାସଟା, ଆଉ ଥରେ ଲଗେଇଦେବା।
ମିଡ଼ିୟମରେ ରଖିଦେବା। ଦେଖନ୍ତୁ, ଏବେ କଖାରୁ ଫୁଲ ପିଠଉ ହେଇଗଲା। ପୁଅକୁ ନେଇକି ଦେଇଦେବା। ପୁଅକୁ ଦେଇ ସାରିଲାଣି, ସେ ଖାଇସାରିଲାଣି। ଏଇଟା ବୋହୂର ଆଉ ମୋର ବି ଅଛି, ବୋହୂ ବାହାର କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଢ଼ି ଆଉ ଏ ତରକାରୀ ଟିକେ ରାତିର ବଳିଥିଲା, ମୁଁ ଆକୁ ଗୋଳେଇକି ଖାଇଦେଉଛି। ଲଞ୍ଚ ଖାଇବା ପାଇଁ ଜମା ବି ଇଚ୍ଛା ଲାଗୁନି, ଭୋକ ଲାଗୁନି। ଟିଫିନ୍ ଯେଉଁ ଖିଆ ହେଇଥିଲା, କଖାରୁ ଫୁଲ ପିଠଉ ବରା, ଚା ପିଇଥିଲି। ତାପରେ ମୁଢ଼ି ଆଉ ରାତିର ଥିଲା ଯେଉଁ ବୁଟ ତରକାରୀ ଟିକେ ଖାଇ ଦେଇଥିଲି। ଆଉ ଖାଇବାକୁ ଇଚ୍ଛା ଲାଗୁନି। ମୁଁ ମୋତେ ଭାବୁଛି କି ମୁଁ ଟିକେ ଲେଟ୍ରେ ଖାଇବି ବୋଲି। ଦେଖିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ତାଙ୍କ କାମକୁ ଯାଇଥିଲି, ମୁଁ ବହୁତ ବହୁତ ଚୁଡ଼ି ପିନ୍ଧିବାକୁ ଇଚ୍ଛା ଲାଗେ, ଆଉ ମୁଁ ଚୁଡ଼ି ପିନ୍ଧିଦେଇଛି ବେଶୀ ବେଶୀ। ଦେଖନ୍ତୁ, ନହେଲେ ଚୁଡ଼ି ମୋତେ ପିନ୍ଧିବା ପାଇଁ ବହୁତ ଇଚ୍ଛା, ବହୁତ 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 ଖୁସି ଲାଗେ, ବହୁତ ଭଲ ଲାଗେ। ମୁଁ ବେଶୀ ଛୋଟ ପିନ୍ଧେନି କି ବେଶୀ ବଡ଼ ଲଗାଏନି। ସବୁ ଜିନିଷ ଅଛି ଦେଖାଯାଉଛି। ମୁଁ ତ ଏତେ ଘର ସଜାଡ଼ି ପାରୁନି, ମୋର ପେସେଣ୍ଟ ଲାଇଫ୍, ପେସେଣ୍ଟ ଗୋଟେ ମୁଁ ତ। ମୁଁ ଏତେ ସଜଡ଼ା ସଜଡ଼ି କାମ ଆଉ କ'ଣ କରିପାରୁଛି ଆଗ ଭଳି? ସବୁ ରୁମ୍ ସଜାଡ଼ିଲେ ବହୁତ ଭଲ ଘର, କିନ୍ତୁ ସଜଡ଼ା ସଜଡ଼ି କରି ରଖାହେଲେ ଆହୁରି ସୁନ୍ଦର ଲାଗିବ ସବୁ ଜିନିଷ। ଶୁଖେଇବାକୁ ତ କୁଆଡ଼େ ସୁବିଧା ନାହିଁ, ମୁଁ ଏଇଠି ଘରେ ସବୁ ଶୁଖେଇ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ତରକାରୀ, ଭାତ, ଏଠି ଆଚାର, ସେଇ ଖଟା ଟିକେ ଭୋଜିର ଖଟା ଥିଲା, ମୋ ଦେହରେ ସୋରିଷ ତେଲ ସବୁ ଚକଟିକି ଆଚାରରେ ଆଣିଛି। ଆଉ ଜାଗା କଲେନି, ଅଳ୍ପ ଜାଗାରେ ଆଣିକି ଖାଇଦେଲି। ଆଉ ଗୋଟେ ପ୍ଲେଟ୍ ଆଣିବାକୁ ବୋଉ କହୁଥିଲା, ମୁଁ ମନା କଲି, ମୁଁ ଏଇଥିରେ ଖାଇଦେବି, ଚଳେଇଦେବି, ଆଉ ତୁ କିଛି ଦେନା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇ ବାଡ଼ିଟା ରଖିଛି ସୁଇଚ୍ ଅଫ୍ ଅନ୍ କରିବା ପାଇଁ। ଏଇ ଓଠ କାହିଁ କୁଣ୍ଡେଇଛି? ଲିପ୍ ବାମ୍ ଲଗେଇଛି, ବେବି ଲିପ୍ ବାମ୍। ଓଠ କାହିଁକି କୁଣ୍ଡେଇ ହେଉଛି ଲଗେଇଲେ? ଲିପଷ୍ଟିକ୍ ଫିପଷ୍ଟିକ୍ ଯାହା ଲଗେଇଲେ କୁଣ୍ଡେଇ ହେଉଛି। ଆଗରୁ ତ କିଛି ହେଉନଥିଲା, ଏବେ କାହିଁକି ହେଉଛି ମୁଁ କିଛି ବୁଝିପାରୁନି। ସାଙ୍ଗମାନେ, ମୋର ଆଗରୁ କିଛି ହୁଏନି, ଏବେ କାହିଁ କୁଣ୍ଡେଇ ହେଉଛି ମୁଁ କିଛି ବୁଝିପାରୁନି। ଏଇ ଦେଖନ୍ତୁ, ଏଇ ଜାଗା ଫୁଲି ଯାଉଛି ଲଗେଇଲା ପରେ ସାଙ୍ଗେ ସାଙ୍ଗେ। ହଁ, ଏପଟ ଦେଖନ୍ତୁ, ଏପଟ ଦେଖନ୍ତୁ କେମିତି ହେଇଛି। ଏଇ ଜାଗା ଗୁଡ଼ାକ କେମିତି ଅଲଗା ଟାଇପ୍ର ହେଇଯାଉଛି। ମୁଁ ଆଉ କେମିତି ଲଗେଇବି? ବହୁତ କୁଣ୍ଡେଇ ହେଇକି ଓଲଟି ଯାଉଛି ପୁରା ଫୁଲିକି ସବୁ ଓଠ ଗୁଡ଼ାକ। ଦେଖନ୍ତୁ, ମୋର ଏଇ ସେପ୍ ଆଗରୁ ନଥିଲା। ମୋ ଫଟୋ, ପୁରୁଣା ଫଟୋ ସବୁ ଛାଡ଼ିବି, ଦେଖିବେ। ଏହା ସହିତ କମ୍ପେୟାର କଲେ ଏଇ ମୋର ଏମିତି ନଥିଲା। ଏଇପଟ ସାଇଡ଼୍ଟା ସେ ଦାନ୍ତ ଯେଉଁ ରୁଟ୍ କେନାଲ୍ କରିବା ପାଇଁ ଯାଇଥିଲି, ଆସିଲା ପରେ କ'ଣ ଏମିତି ସେ ଟିକେ ଚେଞ୍ଜ ହେଇଯାଇଛି, ମୁଁ ଆଉ କିଛି ଜାଣିପାରିଲିନି। ଯାହା ଯେତେ ଦିନ ବଞ୍ଚିଥିବା ଟିକେ ଟିପଟପରେ ଭଲରେ ରହିବା। ରୋଗଟା ତ କାଳ ହେଇଗଲା ଆଉ ପେସେଣ୍ଟ ଲାଇଫ୍ ମୋର। ରୋଗ ପାଇଁ ମୁଁ ପୁରା ଡାଉନ୍ ହେଇଯାଉଛି, ଦେହ ସବୁବେଳେ ଖରାପ ରହୁଛି। ଆଉ କିଛି ଗୋଟେ ଭଲ ଜିନିଷ, ଅଧିକା ଜିନିଷ କରି ହେଉନି। ସବୁ କାମ କରିକି ଦେଖାନ୍ତି ଆପଣମାନଙ୍କୁ। ରୋଷେଇ ତ ଛାଡ଼ିଦେଲି, ଫୁଡ଼୍ ଚ୍ୟାନେଲରେ ଖାଲି ବାଢ଼ିକି ପକାଉଛି, ଭିଡ଼ିଓଟା କରିକି ଛାଡ଼ି ଦେଉଛି। ସେ ବି ସବୁଦିନ ହେଇପାରୁନି, 2 ଦିନ ବନ୍ଦ ହେଲାଣି। ଆଜି ପକାଇବା ଆଉ ଦେବା। ହାଜମୋଲା ସବୁବେଳେ ଖାଇଲେ କନଷ୍ଟିପେସନ୍ ବଢ଼େ କ'ଣ ଶୁଣିଲି, ସେଥିପାଇଁ ମୁଁ ଭାବୁଛି ଏଇ ଜୁଆଣି ହିଁ ଠିକ୍। ଦେଖନ୍ତୁ, ଏଇ ଜୁଆଣି ଏଇଟା ଲଗାଏ, ଏଇ ଲିପ୍ ବାମ୍ଟା, ବେବି ଲିପ୍ ବାମ୍। ଏଇ ଯେଉଁ ବାହାଘର, ଏଇ ଯେଉଁ ଇନଭିଟେସନ୍ କାର୍ଡ଼ ଗୁଡ଼ାକ ସବୁ ଦିଅନ୍ତି ବାହାଘର, ବ୍ରତଘର, ବାର୍ଥଡ଼େ କିଛି ବି, ମୋତେ ଏଇ ଗଣେଶଙ୍କର ଏଗୁଡ଼ା ସବୁ ଖୋଲିକି ରଖିବା ପାଇଁ ଭଲ ଲାଗେ, ବହୁତ ପସନ୍ଦ ଲାଗେ। ମୁଁ ତ ଏତେ ରଖିଥିଲି, ଘର ସିଫ୍ଟ ବେଳେ ଏମାନେ ସବୁ ରାଗିଲେ, ମୋତେ ଚିଡ଼େଇଲେ, ମୁଁ ଫିଙ୍ଗିଦେଲି। ଏତେ ପୁରା ବାହାଘର କାର୍ଡ଼ ସବୁ ରଖିଥିଲି। ସବୁ ଡିଜାଇନ୍ ଗୁଡ଼ାକ ଏକାଠି ରଖିବା ପାଇଁ ଭଲ ଲାଗେ, ଦେଖିବା ପାଇଁ ଭଲ ଲାଗେ, କିଏ କେମିତି ଡିଜାଇନ୍ର ବନେଇଛି। କିଏ କଷ୍ଟଲି, ସେ କଷ୍ଟଲି ହଉ କି ଶସ୍ତା ବି ହଉ, ଯାହା ବି ହଉ, ମୁଁ ସମସ୍ତଙ୍କ କାର୍ଡ଼ ସାଇତିକି ରଖେ, ମୋତେ ଭଲ ଲାଗେ। ବହୁତ ସୁନ୍ଦର ଲାଗୁଛି ନା ସାଙ୍ଗମାନେ ଗଣେଶଙ୍କର? ଆଜି ତ ପୁଅ ରୋଷେଇ କରିଦେଇଥିଲା, ଭାତ ସନ୍ତୁଳା କରିଦେଇକି ଯାଇଥିଲା, ଆଚାର, ଭୋଜିର ଖଟା ଥିଲା, ବୋହୂ ଟିକେ ଦେଲା, ସେସବୁ ଖାଇଦେଲି। ମୋତେ ଭଲ ଲାଗେନି ଭାତ ସନ୍ତୁଳା, ମୁଁ ଖାଇପାରେନି। ଶୁଖିଲା ସନ୍ତୁଳା ହେଇଥିବ, ଡାଲି ହେଇଥିବ, ସେମିତି ଖାଇଦେବି। ଯେଉଁଟା ଭଜା ନୁହେଁ କି ସନ୍ତୁଳା ନୁହେଁ, ଯେଉଁ ଶୁଖିଲା ଟାଇପ୍ର ସେଇଟା ଆଉ ଡାଲି ତାକୁ ଖାଇଦେବି। ଭାବିଥିଲି କି ପଣସ ତରକାରୀ କରିବି ବୋଲି। ପଣସ ମୁଗ କଲେ ବି ଭଲ ଲାଗିବ। ତାକୁ ମସଲା ଦେଇ କଲେ ବି ବହୁତ ଟେଷ୍ଟି ଲାଗେ। ଆଉ ଖାଲି ସେମିତି ସିଝେଇକି, ଖାଲି ମୁଗ ଆଉ ପଣସକୁ ସିଝେଇକି ଭଜା ଜିରା ଲଙ୍କା ଗୁଣ୍ଡ ଦେଇକି ଡାଲମା ଟାଇପ୍ର କଲେ ସେଇ ତରକାରୀଟା ବି ବହୁତ ଭଲ ଲାଗେ। ମାନେ ମୁଁ ଏବେ ଟିକେ ଆଉ ରେଷ୍ଟ ନେବି, ପୁଣି ଉଠିଲେ ଆପଣମାନଙ୍କ ସହିତ କଥା ହେଉଛି। ମାନେ ମୁଁ ଏବେ ରୁଟି, ଆଚାର, ଏଇଠି ଆଉ ଗୋଟେ ରୁଟି ଟିକେ ତେଲ ମାରିକି ସେକା ହେଇଛି ରିଫାଇନ୍ ଲଗେଇକି, ବନ୍ଧାକୋବି ନେଇ ଆସିଛି ଖାଇବା ପାଇଁ। ବୋହୂ ସବୁ ଆଜି ବନେଇଥିଲା। ବୋହୂ ତ ରାତିରେ ସବୁଦିନ ବନଉଛି। ବାଇଚାନ୍ସ କେତେବେଳେ ତା ଦେହ ଭଲ ନହେଲେ ମୁଁ କରିଦିଏ, ନହେଲେ ସବୁଦିନ ରାତିରେ ସେ ବନାଏ। ଦିନରେ ବି ବନାଏ। ଦିନରେ ବି କେତେବେଳେ କେତେବେଳେ ଯେତେବେଳେ ନ କରେ ମୁଁ କରେ।